ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭମେଳା ପ୍ରସ୍ତୁତିର ସମୀକ୍ଷା କରିବା ସହ ପ୍ରୟାଗରାଜବାସୀଙ୍କୁ ଅନେକ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ୫୫୦୦ କୋଟି ଟଙ୍କାର 167 ବିକାଶ ପ୍ରକଳ୍ପ ଲୋକାର୍ପଣ କରିବେ। ୟା ଭିତରେ ରହିଛି ଅକ୍ଷୟବଟ କରିଡର, ହନୁମାନ ମନ୍ଦିର କରିଡର, ସରସ୍ୱତୀ କୂପ କରିଡର, ଭରଦ୍ୱାଜ ଆଶ୍ରମ କରିଡର, ଶୃଙ୍ଗବେରପୁର ଧାମ କରିଡର, କୁମ୍ଭ ସହାୟକ ଚାଟବଟ୍। ୧୬୧୦ କୋଟିର ଯାତ୍ରୀମାନଙ୍କର ସୁବିଧା ନିମନ୍ତେ 9ଟି ରେଳ ଷ୍ଟେସନର ଉନ୍ନତିକରଣ, ୧୩୭୬ କୋଟିର 61 ସଡ଼କର ପ୍ରଶସ୍ତିକରଣ ଏବଂ ସୌନ୍ଦର୍ଯ୍ୟକରଣ, ୧୧୭୦ କୋଟିର 10ଟି ଫ୍ଲାଏଓଭର, 304 କୋଟିର 7ଟି ସ୍ଥାୟୀ ଘାଟ ଏବଂ 8ଟି ନଦୀ ତଟ ସଡ଼କଗୁଡ଼ିକର ସୁଦୃଢ଼ୀକରଣ ପ୍ରକଳ୍ପର ଲୋକାର୍ପଣ କରାଯିବ। 2025 ମସିହା ଜାନୁଆରୀ 13 ତାରିଖରେ ହେବାକୁ ଥିବା ମହାକୁମ୍ଭର ବିଭିନ୍ନ ପ୍ରକଳ୍ପ, ରେଳ ଏବଂ ସଡ଼କ ପ୍ରକଳ୍ପ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟ୍ର ମଧ୍ୟ ଶୁଭାରମ୍ଭ କରିବେ। ଇଏ ସହାୟକ ଚାଟବଟ୍ ଲୋକମାନଙ୍କୁ ବା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମହାକୁମ୍ଭର ବିସ୍ତୃତ ବିବରଣୀ ସମ୍ପର୍କରେ ସେମାନେ ଏହି ସହାୟକ ଚାଟବଟ୍ରୁ ହିଁ ଜାଣିପାରିବେ, ଯଦି ସେମାନଙ୍କର କୌଣସି ବି ଜ୍ଞାନ ନେବାକୁ ରହୁଛି ମହାକୁମ୍ଭ ବାବଦରେ, ଯାହା 2025 ଜାନୁଆରୀ ମାସରେ ହେବାକୁ ଯାଉଛି। ତେବେ ଆଜି ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ପାଇଁ ସଜେଇ ହୋଇଛି ବାରାଣସୀରୁ ପ୍ରୟାଗରାଜ। ଅପରାହ୍ନ 1:30ରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ। ସିଧାସଳଖ ଦୃଶ୍ୟ କିଛି ସମୟ ପୂର୍ବରୁ ଲଗାତାର ଆମେ ଆପଣଙ୍କୁ ଦେଖାଉଥିଲୁ। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଥିଲେ ଏବଂ ଅର୍ଘ୍ୟ ଅର୍ପଣ କରୁଥିଲେ, ପୂଜାର୍ଚ୍ଚନା ମଧ୍ୟ କରିଥିଲେ ଏବଂ ଏହାପରେ ଅପରାହ୍ନ 2ଟାରେ ପ୍ରୟାଗରାଜରେ ଯେଉଁ ବିକାଶମୂଳକ ପ୍ରକଳ୍ପ ସବୁ ରହିଛି, ଯାହା ବାବଦରେ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲି, ତାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଆଜି ପ୍ରୟାଗରାଜରେ। ପ୍ରୟାଗରାଜ ତପସ୍ୟାର କ୍ଷେତ୍ର, ତପସ୍ୟା କରିବା ପାଇଁ ଏଠାକୁ ଋଷି ମୁନିମାନେ ଆସିଥାନ୍ତି। ଆମର ଇତିହାସର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଏ କ୍ଷେତ୍ର ବା ଏ ଧାମ, ଯେଉଁ ସ୍ଥାନକୁ ତପୋବନ ବୋଲି ମଧ୍ୟ କୁହାଯାଇଥାଏ। ଋଷି ମୁନିଙ୍କଠାରୁ ଆରମ୍ଭ କରି ଗୌତମ ବୁଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ସ୍ଥାନରେ ତପସ୍ୟା କରିଥାନ୍ତି। ଏକ ଶାନ୍ତିସ୍ଥଳୀ ବୋଲି ମଧ୍ୟ ଏହାକୁ କୁହାଯାଇଥାଏ ଏବଂ ଇଏ ତପୋବନର, ଇଏ ସାଂସ୍କୃତିକ କ୍ଷେତ୍ରର, ଇଏ ଇତିହାସର କ୍ଷେତ୍ରର ଅନେକ ଗୁଡ଼ିଏ ବିକାଶର ଧାରା ଆଗକୁ ମଧ୍ୟ ରହୁଛି। ପ୍ରତ୍ୟେକଟି କ୍ଷେତ୍ରରେ ଯେତେବେଳେ ବିକାଶ ଆଗକୁ ବଢ଼ୁଛି, ସେତେବେଳେ ପ୍ରୟାଗରାଜ, ଯେଉଁଟାକି ସଙ୍ଗମ ସ୍ଥଳ, ଗଙ୍ଗା ଯମୁନା ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ ତ୍ରିବେଣୀ ଘାଟ, ତାର ବିକାଶର କ୍ଷେତ୍ର ମଧ୍ୟ ଆଗକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଇଏ ଗୋଟିଏ ବଡ଼ ମିଶନ ରହିଛି, ଯେଉଁ ମିଶନରେ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ଆମ ସନାତନ ଧର୍ମର ଶାନ୍ତି ସନ୍ଦେଶ ଏହି ସ୍ଥାନରୁ ଦିଆଯିବ ଯେ ଆମର ଧର୍ମ କେତେ ମହାନ। ଆମ ଧର୍ମକୁ ଆଗକୁ ନେବା ପାଇଁ, ତାର ଆହୁରି ପ୍ରଚାର ପ୍ରସାର କରିବା ପାଇଁ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି। ସାରା ବିଶ୍ୱର ଶାନ୍ତି, ରାଷ୍ଟ୍ରର ଶାନ୍ତି ଉଦ୍ଦେଶ୍ୟରେ ଆଜି ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଚୀନ ଆସ୍ଥାର ନଗରୀ ପ୍ରୟାଗରାଜ, ପୁଣ୍ୟସ୍ଥଳୀ, ତପସ୍ୟା କ୍ଷେତ୍ର, ଅନେକ କିଛି ନାଁ ଏହାର ରହିଛି, କାରଣ ଇଏ ଆମର ସଂସ୍କୃତି, ଧର୍ମ, ପରମ୍ପରା ସହିତ ଇଏ କ୍ଷେତ୍ର ବିଶେଷ କରି ଜଡ଼ିତ। କୁମ୍ଭମେଳା ଅନେକ ସମୟରେ ଦେଖିଛେ, ମହାକୁମ୍ଭମେଳା ଆୟୋଜନ ହେବାକୁ ଯାଉଛି। ମହାକୁମ୍ଭମେଳା 2025 ଜାନୁଆରୀ 13ରୁ ଆୟୋଜନ ହେବ ଏବଂ ଲକ୍ଷ ଲକ୍ଷ ଲୋକଙ୍କର, ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ସେଠାରେ ସମାଗମ ହେବ। ତେଣୁ କିଭଳି ଭାବରେ ସୁରକ୍ଷିତ ଭାବରେ ସମସ୍ତେ ଏ ଧର୍ମସ୍ଥଳୀକୁ ଆସିପାରିବେ, ମହାକୁମ୍ଭମେଳାରେ ଯୋଗ ଦେଇପାରିବେ, ଆମ ସନାତନ ଧର୍ମ କ'ଣ ତା ବିଷୟରେ ବିଶେଷ କରି ଜାଣିପାରିବେ, ଇଏ ସବୁକୁ ନେଇ ଅନେକ ଗୁଡ଼ିଏ ପ୍ରକଳ୍ପ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି। ମହାକୁମ୍ଭ ମେଳାର ପ୍ରସ୍ତୁତିର ସମୀକ୍ଷା କରିବା ସହ ପ୍ରୟାଗରାଜବାସୀଙ୍କୁ ଅନେକ ଗୁଡ଼ିଏ ପ୍ରକଳ୍ପର ଭେଟି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ଯାହା ସୂଚନା ୫୫୦୦ କୋଟି ଟଙ୍କାର 167 ବିକାଶ ପ୍ରକଳ୍ପର ଲୋକାର୍ପଣ କରିବେ, ଯାହା ଭିତରେ ସବୁ ରହିଛି ଅକ୍ଷୟବଟ କରିଡର, ହନୁମାନ ମନ୍ଦିର କରିଡର, ସରସ୍ୱତୀ କୂଅ କରିଡର, ଭରଦ୍ୱାଜ ଆଶ୍ରମ କରିଡର, ଶୃଙ୍ଗବେରପୁର ଧାମ କରିଡର, କୁମ୍ଭ ସହାୟକ ଚାଟବଟ୍। ୧୬୧୦ କୋଟିର ଯାତ୍ରୀମାନଙ୍କର ସୁବିଧା ନିମନ୍ତେ 9 ରେଳ ଷ୍ଟେସନର ଉନ୍ନତିକରଣ, ୧୩୭୬ କୋଟିର 61ଟି ସଡ଼କର ପ୍ରଶସ୍ତିକରଣ ଏବଂ ତାର ସୌନ୍ଦର୍ଯ୍ୟକରଣର ମଧ୍ୟ କାମ, ୧୧୭୦ କୋଟିର 10ଟି ଫ୍ଲାଏଓଭର, 304 କୋଟିର 7ଟି ସ୍ଥାୟୀ ଘାଟ ଏବଂ 8ଟି ନଦୀ ତଟ ସଡ଼କ ଗୁଡ଼ିକର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ସନାତନ ଧର୍ମର ଶାନ୍ତି ସନ୍ଦେଶ ଏହି ସ୍ଥାନରୁ ଦିଆଯିବ। ଶାନ୍ତି, ସୁଖ, ସୌହାର୍ଦ୍ଦ୍ୟର ଏକ ପୂଜାସ୍ଥଳୀ, ଗଙ୍ଗା ଯମୁନା ସରସ୍ୱତୀଙ୍କର ସଙ୍ଗମ ସ୍ଥଳ। ତେଣୁ ତ୍ରିବେଣୀ ସଙ୍ଗମର ପୂଜାର୍ଚ୍ଚନା ଆଜି କରାଯାଇଛି, ଯେଉଁ ବାବଦରେ ସୂଚନା ମଧ୍ୟ ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଥିଲୁ।
ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। ମହାକୁମ୍ଭ ମେଳାର ପ୍ରସ୍ତୁତିର ସମୀକ୍ଷା କରିବା ସହ ପ୍ରୟାଗରାଜବାସୀଙ୍କୁ ଅନେକ ଗୁଡ଼ିଏ ପ୍ରକଳ୍ପର ଭେଟି ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତପସ୍ୟାର କ୍ଷେତ୍ର, ପୁଣ୍ୟସ୍ଥଳୀ, ଋଷି ମୁନିଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ବ୍ୟକ୍ତି ବିଶେଷ ଏହି ସ୍ଥାନରେ ନିଜର ତପସ୍ୟା କରିଥାନ୍ତି। ଗୌତମ ବୁଦ୍ଧଙ୍କ କାହାଣୀ ମଧ୍ୟ ଏଥିରେ ରହୁଛି। ତେବେ ଅନେକ ଗୁଡ଼ିଏ ପ୍ରକଳ୍ପର ଲୋକାର୍ପଣ ଆଜି କରିବେ ପ୍ରୟାଗରାଜବାସୀଙ୍କ ଉଦ୍ଦେଶ୍ୟରେ ଏବଂ ଏଠାକୁ ମହାକୁମ୍ଭକୁ ଆସୁଥିବା ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପ୍ରୟାଗରାଜରୁ ଯୋଡ଼ି ହେଉଛନ୍ତି ସହଯୋଗୀ ମନୋଜ ମହାପାତ୍ର। ମନୋଜ, କ'ଣ ରହୁଛି ଦୃଶ୍ୟ? ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଲେଣି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, କ'ଣ ସେଠାର ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଦେଖନ୍ତୁ ମଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ପହଞ୍ଚିଛନ୍ତି। ଆପଣ ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କିଭଳି ଭାବେ ଭବ୍ୟ ଆୟୋଜନ କରାଯାଇଛି ଏବଂ ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇ ଆଜି ସକାଳେ ଯେତେବେଳେ ଆମେ ପ୍ରୟାଗରାଜର ବିଭିନ୍ନ ଅଞ୍ଚଳକୁ ଯାଇଥିଲୁ, ଦେଖିଥିଲୁ ସବୁଠି ପୋଷ୍ଟର ବ୍ୟାନର ଛାଇଯାଇଛି ଏବଂ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଏବେଠୁ ଆହୁରି ପାଖାପାଖି ମାସେ ରହିଛି ମହାକୁମ୍ଭ ଆରମ୍ଭ ହେବାର, ଅର୍ଥାତ୍ ଜାନୁଆରୀ 13 ତାରିଖରେ ମହାକୁମ୍ଭ ଆରମ୍ଭ ହେବ, ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସାଧୁସନ୍ଥଙ୍କର ଆସିବା ଆରମ୍ଭ ହୋଇନି, ଯେହେତୁ ଏଇଟା କୁମ୍ଭ ନଗରୀ, ସାଧୁସନ୍ଥଙ୍କର ଅବସ୍ଥାନ ତ ଏଠି ସବୁବେଳେ ରହିଥାଏ, ସମସ୍ତେ ଆସିଥାନ୍ତି ଏ ପବିତ୍ର ନଗରୀକୁ ଗୋଟେ ଦିବ୍ୟ ଭବ୍ୟ ଅନୁଭୂତି ପାଇବା ପାଇଁ। ବର୍ତ୍ତମାନ ସମସ୍ତେ ଧୀରେ ଧୀରେ ଆସିବା ଲାଗିଛନ୍ତି ଏବଂ ଯେଉଁ ସଙ୍ଗମ ସ୍ଥଳ ରହିଛି, ଯେଉଁଠି ମହାକୁମ୍ଭ ଆରମ୍ଭ ହେବ, ସେଠିକାର ପ୍ରସ୍ତୁତି ଜୋରଦାର। ସେ ଅଞ୍ଚଳ ଯେତେବେଳେ ଆମେ ବୁଲିକି ଦେଖିଲୁ, କେଉଁଠି ଅସ୍ଥାୟୀ ପୋଲ ନିର୍ମାଣ କରାଯାଉଛି, କେଉଁଠି ବ୍ୟାରିକେଡ୍ ନିର୍ମାଣ କରାଯାଉଛି, କେଉଁଠି ସାଧୁସନ୍ଥମାନଙ୍କ ରହିବା ଯେଉଁ ତାଙ୍କର ଆଖଡ଼ା ରହିବ ଆସିକି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ତମ୍ବୁର ବ୍ୟବସ୍ଥା କରାଯାଉଛି। କିଭଳି ସାଧାରଣ ଶ୍ରଦ୍ଧାଳୁମାନେ ଆସିବେ, ସାଧାରଣ ଜନତା ଆସିବେ, ସେମାନେ କିଭଳି ସୁରୁଖୁରୁରେ ନିଜର ଏ ମହାକୁମ୍ଭର ଦିବ୍ୟ ଦର୍ଶନ ସାରି ସୁରୁଖୁରୁରେ ନିଜର ଘରକୁ ଫେରି ପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ପ୍ରୟାଗରାଜ ରେଳ ଜଙ୍କସନରେ ରହିଛୁ, ଯେଉଁ ରେଲୱେ ଷ୍ଟେସନ ରହିଛି ସେଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକମାନେ ଏଠିକି ଆସିବେ, କିଭଳି ସୁରୁଖୁରୁରେ ଟ୍ରେନ୍ରୁ ଓହ୍ଲେଇ ପାରିବେ, ସଙ୍ଗମସ୍ଥଳକୁ ଯାଇପାରିବେ, ପୁଣି ସେଠୁ ସେମାନଙ୍କର କାମ ସାରିକି ଆସିକି ଟ୍ରେନ୍ରେ ବସିକି ସେମାନେ ନିଜର ଘରକୁ ଫେରି ପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠି ସେମାନଙ୍କର ବିଶ୍ରାମ ପାଇଁ ବିଶ୍ରାମଗାର ରହିଛି ଏବଂ ଯେଉଁ 1 ନମ୍ବର ପ୍ଲାଟଫର୍ମରୁ 10 ନମ୍ବର ପ୍ଲାଟଫର୍ମ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏବଂ ଯଦି କହିବା ରେଲୱେର କଥା ଆମେ କହିବା ମଧୁ, ଲୋକମାନେ ଆସିବେ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ରେଳ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ କରିବେ, ଯେଉଁ ରେଲୱେ ନୂଆ ପ୍ଲାଟଫର୍ମ ଗୁଡ଼ିକର ଉଦ୍ଘାଟନ କରିବେ, ନୂଆ ରେଳ ପୋଲର ଯେଉଁ ଉଦ୍ଘାଟନ କରିବେ, ନୂଆ ରେଳ ଲାଇନ୍ ମଧ୍ୟ ନିର୍ମାଣ କରାଯାଇଛି, ଯାହାର ଆଜି ଉଦ୍ଘାଟନ ପ୍ରଧାନମନ୍ତ୍ରୀଙ୍କର କରକମଳରେ ହେଉଛି। ସେ ସବୁ ଏଇଥିପାଇଁ କରାଯାଇଛି ମହାକୁମ୍ଭକୁ ଆଖିରେ ରଖି, ଅର୍ଥାତ୍ 12 ବର୍ଷ ପରେ ମହାକୁମ୍ଭ ପ୍ରୟାଗରାଜରେ ହେଉଛି ଏବଂ ମହାକୁମ୍ଭ କେଉଁଠି ଅନୁଷ୍ଠିତ ହେବ ସେ ମଧ୍ୟ ଗୋଟେ କଥା ରହିଛି। ମହାକୁମ୍ଭ କେଉଁଠି ରହିବ ସେ ଗ୍ରହ ନକ୍ଷତ୍ରମାନଙ୍କୁ ଚଳନକୁ ଆଖି ଆଗରେ ରଖି ଏ ବ୍ୟବସ୍ଥା କରାଯାଇଥାଏ ଏବଂ ନିଷ୍ପତ୍ତି ନିଆଯାଇଥାଏ ଏବଂ ସେଇ ଅନୁସାରେ ପ୍ରୟାଗରାଜର ଚଳିତ ଥର ପୁଣି ଥରେ ସୌଭାଗ୍ୟ ରହିଛି ଯେ ଏଠି ମହାକୁମ୍ଭ ଅନୁଷ୍ଠିତ ହେବ। ଅର୍ଦ୍ଧକୁମ୍ଭ ହୁଏ, ଲୋକମାନେ ସେଠିକି ମଧ୍ୟ ଆସନ୍ତି ଏବଂ ବର୍ତ୍ତମାନ ଯେହେତୁ ମହାକୁମ୍ଭ ହେଉଛି, କୋଟି କୋଟି ସଂଖ୍ୟାରେ ସାଧୁ ଏବଂ ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସେଠି କରାଯାଇଛି। ଏବଂ ମଧୁ, ବଡ଼ କଥା ଏହା ହେଉଛି ଯେ ରେଲୱେ ତରଫରୁ 13,000 ଟ୍ରେନ୍ ଏ ସମୟରେ ଚାଲିବ, 10,000 ରେଗୁଲାର ଟ୍ରେନ୍ ଚାଲିବ ଯାହା ସବୁ ବର୍ଷର ଯାକ ଚାଲିଥାଏ ଏବଂ କେବଳ ମହାକୁମ୍ଭକୁ ଆଖି ଆଗରେ ରଖି 3,000 ଟ୍ରେନ୍ ଚାଲିବ। ଗତ ଥର ଏ ସଂଖ୍ୟାକୁ ଦେଖିଲେ 7,000 ଟ୍ରେନ୍ ଥିଲା ଏବଂ ଚଳିତ ଥର ପାଖାପାଖି ଡବଲ ରହିଛି ଏ ସଂଖ୍ୟା, 13,000 ପାଖାପାଖି ଟ୍ରେନ୍ ଚଳିତ ଥର ଚାଲିବ ଏବଂ 13,000 ଟ୍ରେନ୍ରେ ଯେତିକି ଶ୍ରଦ୍ଧାଳୁ ଆସିବେ, ଏ ରେଳ ଲାଇନ୍ରେ 13,000 ଟ୍ରେନ୍କୁ ମ୍ୟାନେଜ୍ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ମଧୁ। ଏବଂ ଯଦି ସୁରକ୍ଷା ବ୍ୟବସ୍ଥାର କଥା କହିବା, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ପୋଲିସ ର ବ୍ୟବସ୍ଥା ମଧ୍ୟ କଡ଼ା ରହିଛି। ବର୍ତ୍ତମାନ ଠାରୁ ଏଠିକାର ଯେଉଁ ଉତ୍ତରପ୍ରଦେଶ ପୋଲିସ ରହିଛି, ପ୍ରୟାଗରାଜ ପୋଲିସ ରହିଛି, ସେମାନେ ସେମାନଙ୍କର ବ୍ୟବସ୍ଥା କରିଛନ୍ତି, କାମ ଜାରି ରଖିଛନ୍ତି। ଆମେ ମଧ୍ୟ ଯେ ପୋଲିସ ପ୍ରତିନିଧି ଅଛନ୍ତି ସେମାନଙ୍କ ସହିତ କଥା ହେଉଥିଲୁ, ସେମାନଙ୍କର କହିବା କଥା ଯେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ, ଯେ ଏତେ ସଂଖ୍ୟାରେ ଆସିବେ ଶ୍ରଦ୍ଧାଳୁମାନେ, ସେମାନଙ୍କୁ ମ୍ୟାନେଜ କରିବା ପାଇଁ କିଭଳି ଭାବେ ବ୍ୟବସ୍ଥା କରିବାକୁ ପଡ଼ିବ। ସେମାନଙ୍କର ବର୍ତ୍ତମାନ ଠାରୁ ରିହର୍ସାଲ ଜାରି ରହିଛି। ପାଖାପାଖି 2.5 ବର୍ଷ ଧରି ଚଳିତ ମହାକୁମ୍ଭକୁ ସଫଳ କରିବା ପାଇଁ ଉତ୍ତରପ୍ରଦେଶ ସରକାରଙ୍କ କଥା କୁହନ୍ତୁ କିମ୍ବା ରେଲୱେ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନର କଥା କୁହନ୍ତୁ, ସମସ୍ତେ ବ୍ୟବସ୍ଥା କରିଛନ୍ତି ଯେ କିଭଳି ଭାବେ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଆସିବେ, ଏଠି ମହାକୁମ୍ଭରେ ସେମାନଙ୍କର ସ୍ନାନ ରହିବ, ମହାକୁମ୍ଭରେ ସେମାନେ ସେମାନଙ୍କର କାମ ସାରି ଆରାମସେ ଯାଇପାରିବେ। ମଧୁ,
ନିହାତି ଭାବରେ ମହାକୁମ୍ଭ ଯାହା ଆପଣ କହିଲେ, ମହାକୁମ୍ଭର ଆୟୋଜନ ହେବାକୁ ଯାଉଛି ଏବଂ ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ, ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। କୋଟି କୋଟି ଭକ୍ତ ଶ୍ରଦ୍ଧାଳୁ ସାଧୁମାନଙ୍କର ସମାଗମ ଏ ସ୍ଥାନରେ ହେବ। ତାକୁ ନେଇ ସୁରକ୍ଷା ବ୍ୟବସ୍ଥା ତ କିଭଳି କଡ଼ାକଡ଼ି ରହିବ, ପ୍ରସ୍ତୁତି କ'ଣ ରହିବ ତାର ଆଜି ସମୀକ୍ଷା କରାଯାଉଛି। ତା ସହିତ 2025 ମହାକୁମ୍ଭକୁ ନଜରରେ ରଖି ବିଭିନ୍ନ ପ୍ରକଳ୍ପ, ରେଳ ପ୍ରକଳ୍ପ ହେଉ, ସଡ଼କ ପ୍ରକଳ୍ପ ହେଉ, ଇଏ ସବୁର ଶୁଭାରମ୍ଭ କରାଯିବ। ଏବଂ ତା ସହିତ ମନୋଜ ଯାହା ରହିଛି ସହାୟକ ଚାଟ୍ ବଟ୍, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ରହୁଛି। ସହାୟକ ଚାଟ୍ ବଟ୍ ତାର ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି। ସହାୟକ ଚାଟ୍ ବଟ୍ କେତେ ସହାୟକ ହେବ ଭକ୍ତ ଶ୍ରଦ୍ଧାଳୁ ବା ମହାକୁମ୍ଭରେ ଯୋଗ ଦେବାକୁ ଆସୁଥିବା, କେବଳ ଦେଶର ନୁହେଁ ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ? କାରଣ ସମସ୍ତଙ୍କୁ ଆବାହନ କରାଯାଇଛି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି ଯେ ସମସ୍ତେ ଆସନ୍ତୁ, ଆମର ଧର୍ମ କେତେ ମହାନ, ଆମର ସନାତନ ଧର୍ମ କେତେ ମହାନ, ଆମ ସଂସ୍କୃତି ପରମ୍ପରା କେତେ ମହାନ ତାହା ଏହି ମହାକୁମ୍ଭରେ ପରିଲକ୍ଷିତ ହେବ। ସାରା ବିଶ୍ୱର କଲ୍ୟାଣ, ରାଷ୍ଟ୍ରର କଲ୍ୟାଣ ଉଦ୍ଦେଶ୍ୟରେ ଇଏ ପୂଜା କରାଯାଉଛି, କୁମ୍ଭର ଆୟୋଜନ କରାଯାଉଛି। ତେଣୁ ଇଏ ସବୁକୁ ନେଇ ଯେତେବେଳେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ, କୋଟି କୋଟି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ ମହାକୁମ୍ଭରେ, ତାକୁ ନଜରରେ ରଖି ସହାୟକ ଚାଟ୍ ବଟ୍ ୟାର ମଧ୍ୟ ଶୁଭାରମ୍ଭ ହେଉଛି ମନୋଜ। ତେଣୁ ତାହା କେତେ ସହାୟକ ହେବ ସେ ବାବଦରେ କ'ଣ ଅଧିକ ସୂଚନା, ଲୋକମାନେ କିଭଳି ଭାବରେ କ'ଣ ସେଥିରୁ ସହାୟତା ପାଇପାରିବେ?
ଦେଖନ୍ତୁ ମଧୁ, ଏଠି ଆପଣ ଗୋଟେ ବ୍ୟବସ୍ଥା ଯେଉଁଭଳି ଭାବେ କରାଯାଇଛି, ଯେହେତୁ ଏତେ ସଂଖ୍ୟାରେ ଆସିବେ, ମୁଁ ଗୋଟେ ରେଲୱେ ବିଭାଗ ତରଫରୁ ଗୋଟେ ସୂଚନା ଦେବାକୁ ଚାହୁଁଛି। ଏଠି କୋଡ଼ର ବ୍ୟବସ୍ଥା କରାଯିବ, ଯେଉଁ ଟିକଟ ରହିବ ସେଥିରେ ରଙ୍ଗ ଭିନ୍ନ ରହିବ, କୋଡ଼ର ବ୍ୟବସ୍ଥା କରାଯିବ। ଏବଂ କୋଡ଼ ଅର୍ଥାତ୍ ଆପଣ ଭାବନ୍ତୁ ରଙ୍ଗ ଏହା ଭିନ୍ନ ରହିବ ଯେ ଆପଣଙ୍କର ଟିକଟର ରଙ୍ଗ ଯଦି ନୀଳ ରହିଛି, ଆପଣ କେବଳ ନୀଳ ରଙ୍ଗ ଥିବା ଯେଉଁ ଓଭରବ୍ରିଜ୍ ରହିଛି ସେଇଥିରେ ଯାଇପାରିବେ। ନୀଳ ରଙ୍ଗ ଥିବା ଯେଉଁ ବିଶ୍ରାମଗାର ରହିଛି ସେଇଠି ବିଶ୍ରାମ କରିପାରିବେ ଏବଂ ଯେଉଁ ଅନ୍ୟ ରଙ୍ଗର ଯେଉଁମାନେ ଅଛି ସେମାନେ ସେ ନୀଳ ରଙ୍ଗର ବିଶ୍ରାମଗାରକୁ ଆସିବେ ନାହିଁ କି ସେମାନେ ସେଇଟା ସେଠି ଦେଖିପାରିବେ ନାହିଁ। ଏବଂ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଡିଜିଟାଲ କୁମ୍ଭ ରେଲ ସେବା ରହିଛି, ଏଇଟା ପ୍ରକୃତରେ କ'ଣ ରହିଛି, ଏଟାରେ କ'ଣ କ'ଣ ସୁବିଧା ଅଛି, ଆମେ ସେଥିରେ ବୁଝିନେବା। सर, ये क्या है? अभी नया व्यवस्था है कुंभ के लिए?
जी सर।
ये क्या है, इसमें क्या करेंगे हम?
सर, इसमें मान लीजिए कोई यात्री आता है, उसको हिंदी, इंग्लिश या उड़ीसा तीनों जो में दिया गया है। अगर हमारे स्टेशन पे क्या सुविधाएं दी जा रही हैं इसके लिए सारी इन्फॉर्मेशन रहेगी। मान लीजिए पैसेंजर आया, हमारी सारी चीजें दी जा रही हैं, स्टेशन पे क्या क्या सुविधा है।
हाँ।
जी।
ठीक है, ओडिया थोड़ा करवा दीजिए, हम लोग देखेंगे कि क्या सुविधा है, हम कैसे जान पाएंगे ओडिया में क्या है। ये सारी भाषा में है, ये ओडिया है।
जी।
ମଧୁ, ଦେଖନ୍ତୁ କେମିତି ବ୍ୟବସ୍ଥା କରାଯାଇଛି, ସବୁ ଭାଷାରେ ରହିଛି ଏଠି। ଯୋଉ କୁମ୍ଭ ରେଲ ସେବା 2025 ସ୍ୱତନ୍ତ୍ର କୁମ୍ଭ ମେଳାକୁ ନେଇକି କରାଯାଇଛି। ଓଡ଼ିଆରେ ଆପଣ ଆସିବେ, ଏଠି ଟଚ୍ କରିବେ ଏବଂ ଟଚ୍ କରିବା ପରେ ଏ ବ୍ୟବସ୍ଥା ରହିଛି ଯାତ୍ରୀ ସୁବିଧା, ବିଶେଷ ଟ୍ରେନ୍, ଯାତ୍ରୀ ଆଶ୍ରୟ, ମେଡିକାଲ ବୁଥ୍, ସହାୟତା କେନ୍ଦ୍ର, ଗୁରୁତ୍ୱପୂର୍ଣ୍ଣ ଲିଙ୍କ ଗୁଡ଼ିକ, ମହାକୁମ୍ଭ ଏବଂ ପଛକୁ ମାନେ ଫେରିଯିବା ପାଇଁ ଯାତ୍ରୀଙ୍କ ସୁବିଧାକୁ ଯଦି ଆପଣ ଟଚ୍ କରିବେ, ଏଠି କ'ଣ ବ୍ୟବସ୍ଥା ରହିଛି ଆପଣ ଦେଖନ୍ତୁ। ଏଠି ବିଚ୍ ମଝିରେ ମଝିରେ ଟଚ୍ କରିବ ଯେ ମଧୁ, ଧୀରେ ଧୀରେ ଯେହେତୁ ଇଣ୍ଟରନେଟ୍ର ଟିକେ ଅସୁବିଧା ରହିଛି, ମୁଁ ଆପଣଙ୍କୁ ପୁରା ବ୍ୟବସ୍ଥା ଦେଖେଇବି, କାରଣ ଇଏ ସହାୟକ ହେବ ଓଡ଼ିଶାର ଯାତ୍ରୀମାନଙ୍କ ପାଇଁ। ଓଡ଼ିଶାର ଯେଉଁ ଯାତ୍ରୀମାନେ କୁମ୍ଭକୁ ଆସିବେ ସେମାନେ କିଭଳି ସୁରୁଖୁରୁରେ ଏ ବ୍ୟବସ୍ଥାକୁ ଦେଖିପାରିବେ, ଏ ବ୍ୟବସ୍ଥା ସମ୍ପର୍କରେ ଜାଣିପାରିବେ, ସେଥିପାଇଁ ଏ ବ୍ୟାପକ ବ୍ୟବସ୍ଥା କରାଯାଇଛି। सर, ये रेलवे की तरफ से और क्या क्या है, जब जो आएंगे श्रद्धालु यहाँ पहुंचेंगे, ये वो और क्या क्या देखेंगे?
सर, कई चीजें व्यवस्था की गई है।
सर ठीक है, मैं अभी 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 सबको दिखाता हूँ। ମଧୁ, ଆମେ ସେଇଠିକି ଯିବା। ଯାତ୍ରୀ ସୁବିଧା ଯୋଉଟା ରହିଛି, ଯାତ୍ରୀ ସୁବିଧା ଦେଖି ସାରିବା ପରେ ଆପଣ ପୁରା ଓଡ଼ିଆରେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ମହାକୁମ୍ଭ ରେଳ ସେବା, ପ୍ରୟାଗରାଜ ଚୌକ, ପ୍ରୟାଗରାଜ ରାମବାଗ, ପ୍ରୟାଗରାଜ ସଙ୍ଗମ, ପ୍ରୟାଗରାଜ ଜଙ୍କସନ, ନୈନି ଜଙ୍କସନ, ସୁବେଦାରଗଞ୍ଜ ଷ୍ଟେସନ, ଫାର୍ମ ଷ୍ଟେସନ, ମାନେ ଏଇ ଯଦି ଏ ସ୍ଥାନକୁ ଆପଣ ଯିବା ପାଇଁ ଚାହିଁବେ ସେ ସ୍ଥାନକୁ ଆପଣ ଯାଇପାରିବେ। ବର୍ତ୍ତମାନ ଆମେ ପ୍ରୟାଗରାଜ ରାମବାଗରେ ଟଚ୍ କରିବା। ଦେଖନ୍ତୁ ସେଠି କ'ଣ କ'ଣ ସୁବିଧା ରହିବ ଏବଂ କ'ଣ କ'ଣ ସେଠି ବ୍ୟବସ୍ଥା ରହିଛି, ଯାତ୍ରୀମାନଙ୍କ ସୁବିଧା ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି ଆପଣ ଏଇଥିରୁ ଜାଣିପାରିବେ। ଏ ପ୍ରୟାଗରାଜ ଜଙ୍କସନ ଯଦି ଆମେ ଟଚ୍ କରିବା, ଏଠି କ'ଣ କ'ଣ ସୁବିଧା ରହିଛି ତାହା ଆପଣ ଏଠି ଜାଣିପାରିବେ। କୌଣସି ଅସୁବିଧା ହେବ ନାହିଁ, ଯେକୌଣସି ଭାଷାଭାଷୀର ଲୋକ ହୁଅନ୍ତୁ ନା କାହିଁକି, ରେଲୱେ ତରଫରୁ ଏଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ କରାଯାଇଛି। सर, फिर से आप अपने हिसाब से समझा दीजिए हमको। ठीक है।
सर, तीन भाषाओं में दिया गया है, हिंदी, इंग्लिश और उड़ीसा में। मान लीजिए अगर हिंदी मतलब आदमी नहीं कर पाया तो हिंदी में भी आजकल तो आम बात है सर। यात्री सुविधा क्या गया, हमारे स्टेशन में क्या क्या सुविधाएं हैं, उसको सारी चीजें मिल जाएंगी।
ओके।
नाम सहित दिया गया है हर एक चीज के लिए।
ये इस सब में विस्तार रूप से सूचना है।
जी सर, ये विस्तार रूप से सूचना है सर। प्लेटफॉर्म नंबर 6 पे हमारे सिविल लाइन साइड स्लीपिंग वुड रखा गया है। जी, तो स्पेशल ट्रेनें जो हमारी स्पेशल ट्रेनें चलेंगी कुंभ के टाइम में।
ओके।
जी, जैसे आएगा हम और भी ट्रेनें अपडेट करते जाएंगे। कुंभ आश्रय जो हमारे आश्रय रखे गए हैं ये हैं सर, प्रयागराज जंक्शन, छिवकी, नैनी एंड सूबेदारगंज।
ठीक है,
आ गए सर, आ गए,
सब हो गया। ये सुविधा व्यवस्था कराजाइछि एवं वर्तमान मधु ए सब व्यवस्था कराजाइछि। आपण देखिपारुथिबे जे रेलवेर वरिष्ठ अधिकारी माने मध्य आसी पहुंची सारिछंती प्रयागराज रेल जंक्शन रे। सेमाने मध्य आपणଙ୍କୁ सब सुविधा संपर्क रे वर्तमान मीडिया को गणमाध्यम को विस्तार रूपे सूचना रखिबे। मधु।
ନିହାତି ଭାବରେ ମନୋଜ, ଯାହା ସିଧାସଳଖ ସହଯୋଗୀ ପ୍ରୟାଗରାଜରୁ ରହିଛନ୍ତି, ଲଗାତାର ଏ ବାବଦରେ ଅଧିକ ସୂଚନା ରଖୁଛନ୍ତି। 2025ରେ ଯେଉଁ ମହାକୁମ୍ଭର ଆୟୋଜନ କରାଯାଉଛି ପ୍ରୟାଗରାଜରେ, କୁମ୍ଭ ମେଳାର, ମହାକୁମ୍ଭ ମେଳାର, ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତି ରହିବ, କ'ଣ ପ୍ରକାରର ସୁବିଧା ସୁଯୋଗ ଆମର କୋଟି କୋଟି ଭକ୍ତ ଶ୍ରଦ୍ଧାଳୁ ସାଧୁସନ୍ଥଙ୍କୁ ଦିଆଯାଇପାରିବ, ସେମାନଙ୍କର ସୁରକ୍ଷା ଦିଗରେ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ, କିଭଳି ଭାବରେ ବିଶ୍ୱର କୋଣ ଅନୁକୋଣରୁ, ଦେଶର କୋଣ ଅନୁକୋଣରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା ରହିବ, ସେ ସବୁକୁ ନେଇ ଆଜି ପ୍ରସ୍ତୁତି ସମୀକ୍ଷା ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ ପ୍ରୟାଗରାଜବାସୀଙ୍କୁ ଅନେକ ପ୍ରକଳ୍ପ ମଧ୍ୟ ଭେଟିଦେବେ। ୫୫୦୦ କୋଟି ଟଙ୍କାର ଅନେକ ଗୁଡ଼ିଏ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଆଜି କରିବେ। ଅକ୍ଷୟବଟ କରିଡର ତା ଭିତରେ ରହୁଛି, ଯେଉଁ କରିଡର ପୂର୍ବରୁ ବା 2019 ପୂର୍ବରୁ ଅକ୍ଷୟବଟ, ଯେଉଁ ଅକ୍ଷୟ ବୃକ୍ଷ କଥା କୁହାଯାଉଛି, ତାହା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ନଥିଲା, ଜନସାଧାରଣ ତା ପାଖକୁ ଯାଇପାରୁନଥିଲେ। କିନ୍ତୁ 2019 ପରେ ଅକ୍ଷୟବଟ କରିଡର, ଗୋଟେ ପ୍ରକାର ଅକ୍ଷୟବଟ ଜନସାଧାରଣଙ୍କ ପାଇଁ ଖୋଲା ଯାଇଥିଲା ଏବଂ ତାକୁ ନେଇ ବର୍ତ୍ତମାନ ଗୋଟେ କରିଡରର ବ୍ୟବସ୍ଥା ମଧ୍ୟ କରାଯିବ। ତା ସହିତ ହନୁମାନ ମନ୍ଦିର କରିଡର, ହନୁମାନ ମନ୍ଦିର ଯେଉଁ ସ୍ଥାନରେ ଆଜି ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ, ହନୁମାନ ମନ୍ଦିର ଇତିହାସ ସହିତ ଅନେକ ପୁରାତନ ମନ୍ଦିର ସେ ସ୍ଥାନର, ତାର କରିଡର କରାଯିବ। ସରସ୍ୱତୀ କୂପ କରିଡର, ସରସ୍ୱତୀ କୂଅ ନାଁରେ ଏକ କୂଅ ରହିଛି। ଗଙ୍ଗା ଯମୁନା ସରସ୍ୱତୀଙ୍କର ଇଏ ହେଉଛି ସଙ୍ଗମ ସ୍ଥଳ, ତ୍ରିବେଣୀ ଆମେ କହୁଥାଉ, ଧର୍ମସ୍ଥଳ ରହିଥାଏ ଏବଂ ସେଠାରେ ସରସ୍ୱତୀ କୂପ ମଧ୍ୟ ରହିଛି, ଯାହା ପୂଜାର୍ଚ୍ଚନା କରାଯାଇ ଅନେକ ଆସ୍ଥା ଅନେକ ବିଶ୍ୱାସ ଲୋକଙ୍କର ଇଏ କୂଅ ସହିତ ଜଡ଼ିତ ରହିଛି, ତାର ମଧ୍ୟ କରିଡର କରାଯାଉଛି। ଭରଦ୍ୱାଜ ଆଶ୍ରମ, ଭରଦ୍ୱାଜ ଋଷି ତାଙ୍କର ଯେଉଁ ଆଶ୍ରମ ସେଠାରେ ରହିଛି, ଇତିହାସ କହେ ସେ ଆଶ୍ରମର କରିଡର ମଧ୍ୟ, ଶୃଙ୍ଗବେରପୁର ଧାମ କରିଡର ଏବଂ କୁମ୍ଭ ସହାୟକ ଚାଟବଟ, କୁମ୍ଭ ମେଳାକୁ ଆସିବାକୁ ଥିବା କୋଟି କୋଟି ଅତିଥିଙ୍କର ଭକ୍ତ ଶ୍ରଦ୍ଧାଳୁଙ୍କର ସହାୟତା ନିମନ୍ତେ ଇଏ କୁମ୍ଭ ସହାୟକ ଚାଟବଟର ମଧ୍ୟ ଗୋଟେ ପ୍ରକାର ଲୋକାର୍ପଣ କରାଯିବ। 1610 କୋଟିର ଯାତ୍ରୀମାନଙ୍କର ସୁବିଧା ନିମନ୍ତେ 9ଟି ରେଳ ଷ୍ଟେସନର ମଧ୍ୟ ଉନ୍ନତିକରଣ କରାଯିବ, ଯାହା ସୂଚନା ମଧ୍ୟ ରଖୁଥିଲେ ମନୋଜ ଯେ ପ୍ରତ୍ୟେକ ଦିନ 10,000 ପାଖାପାଖି ଟ୍ରେନ୍ ଚଳାଚଳ କରିଥାଏ ପ୍ରୟାଗରାଜକୁ, କାରଣ ଧାର୍ମିକ ସ୍ଥଳ, ଧାର୍ମିକ କ୍ଷେତ୍ର, ପ୍ରତ୍ୟେକ ଦିନ ସେ ସ୍ଥାନକୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଯେହେତୁ ତ୍ରିବେଣୀ ରହିଛି, ଗଙ୍ଗା ଯମୁନା ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ ତାହା, ତେଣୁ ପୁଣ୍ୟସ୍ଥଳୀ, ସେ ସ୍ଥାନକୁ ସବୁବେଳେ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। 10,000ରୁ ଅଧିକ ଟ୍ରେନ୍ ସେ ସ୍ଥାନକୁ ଚଳାଚଳ କରୁଥାଏ, କିନ୍ତୁ ମହାକୁମ୍ଭକୁ ନଜରରେ ରଖି ଆହୁରି 3000 ଟ୍ରେନ୍ ଯିବା ଆସିବାର ସୁବିଧା କରାଯାଉଛି। ତା ସହିତ 9ଟି ରେଳ ଷ୍ଟେସନର ଉନ୍ନତିକରଣ କାମ ଉପରେ ମଧ୍ୟ ଫୋକସ୍ କରାଯାଉଛି। 1376 କୋଟିର 61ଟି ସଡ଼କର ପ୍ରଶସ୍ତିକରଣ, ଯେହେତୁ କୋଟି କୋଟି ଲୋକଙ୍କର ସେଠାରେ ସମାଗମ ହେବାକୁ ଯାଉଛି। କୁମ୍ଭ ମେଳା ତ ପ୍ରତ୍ୟେକ ବର୍ଷ ସେଠାରେ ଆୟୋଜନ କରାଯାଇଥାଏ, ମହାକୁମ୍ଭ 12 ବର୍ଷରେ ଥରେ ପଡ଼ିଥାଏ, ପ୍ରୟାଗରାଜରେ ପୁଣି ମହାକୁମ୍ଭର ଆୟୋଜନ କରାଯାଉଛି। ତେଣୁ ଯେଉଁ ସବୁ ସଡ଼କ ପ୍ରୟାଗରାଜକୁ ଯୋଡ଼ୁଛି, ସେ ସବୁ ସଡ଼କ ଭିତରେ 61ଟି ସଡ଼କର ପ୍ରଶସ୍ତିକରଣ କାମକୁ ଆଗକୁ ନିଆଯାଇଛି ଏବଂ ତା ସହିତ କେବଳ ପ୍ରଶସ୍ତ କରାଯାଉ ନାହିଁ ସଡ଼କକୁ, ତାର ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ନଜରରେ ରଖାଯାଇଛି। ତା ବାଦ 1170 କୋଟିର 10ଟି ଫ୍ଲାଏଓଭର ମଧ୍ୟ କରାଯାଉଛି। ଭିଡ଼ ନିୟନ୍ତ୍ରଣ ପାଇଁ, ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ 10ଟି ଫ୍ଲାଏଓଭରର ମଧ୍ୟ ନିର୍ମାଣ କରାଯାଇଛି। 304 କୋଟିର 7ଟି ସ୍ଥାୟୀ ଘାଟ, ଏବଂ 8ଟି ନଦୀ ତଟ ସଡ଼କଗୁଡ଼ିକର ସୁଦୃଢ଼ୀକରଣ ପ୍ରକଳ୍ପର ଲୋକାର୍ପଣ କରାଯିବ। ଅନେକ ତ ଘାଟ ରହିଛି ପ୍ରୟାଗରାଜରେ, ତା ସହିତ ଆହୁରି 7ଟି ସ୍ଥାୟୀ ଘାଟର ଉନ୍ନତିକରଣ ଏବଂ 8ଟି ନଦୀ ତଟ ସଡ଼କଗୁଡ଼ିକର ସୁଦୃଢ଼ୀକରଣ ପ୍ରକଳ୍ପର ଲୋକାର୍ପଣ କରାଯିବ। ଏବଂ 2025 ମସିହାରେ ହେବାକୁ ଥିବା ଏହି ମହାକୁମ୍ଭ, ଯେଉଁଥିପାଇଁ ଏତେ ବଡ଼ ଆୟୋଜନ, ଆଜି ଗୋଟେ ପ୍ରକାର ସ୍ଥିତିର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଯେ ଆଉ ମାତ୍ର ଗୋଟିଏ ମାସ ରହିଲା ବାକି। ଗୋଟିଏ ମାସ ପରେ ମହାକୁମ୍ଭର ଆୟୋଜନ ହେବ। ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଆସିବେ, ଶହ ଶହ ନୁହେଁ, କୋଟି କୋଟି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ, ସାଧୁଙ୍କର ସମାଗମ। ତେଣୁ ସେ ସବୁକୁ ନଜରରେ ରଖି କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ସବୁ ପ୍ରକଳ୍ପଗୁଡ଼ିକର ପୂର୍ବରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ସେସବୁ ପ୍ରକଳ୍ପଗୁଡ଼ିକର ଆଜି ଲୋକାର୍ପଣ କରାଯିବ। ତେଣୁ 2025ରେ ହେବାକୁ ଥିବା ମହାକୁମ୍ଭର ବିଭିନ୍ନ ପ୍ରକଳ୍ପ, ରେଳ ପ୍ରକଳ୍ପ ହେଉ, ସଡ଼କ ପ୍ରକଳ୍ପ ହେଉ, ଇଏ ସବୁର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ତା ସହିତ ଯାହା ବାବଦରେ ସୂଚନା ମଧ୍ୟ ରଖୁଥିଲି ଯେ ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟ୍, ଇଏ ଅତ୍ୟନ୍ତ ଆବଶ୍ୟକତା ରହୁଛି, କାରଣ କୋଟି କୋଟି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଆମ ଧର୍ମୀୟ କ୍ଷେତ୍ରକୁ, ଆମର ପରମ୍ପରା କ'ଣ, ଆମର ଧର୍ମ କ'ଣ, ସନାତନ ଧର୍ମ କେତେ ମହାନ, ଆମର ସାଂସ୍କୃତିକ କ୍ଷେତ୍ର କେତେ ମହାନ ଏବଂ ସେ ସ୍ଥାନରେ ଆମର ଯୁଗ ଯୁଗ ଧରି ଯେଉଁଭଳି ଭାବରେ ସଂସ୍କୃତି, ଆମ ପରମ୍ପରା, ଧର୍ମକୁ ଆମେ ବଜାୟ ରଖି ଆସିଛେ, ତାହା ଆଗକୁ କିଭଳି ବଢ଼ିବ ଏବଂ ପରମ୍ପରା, ଧର୍ମ, ସଂସ୍କୃତି ସହିତ ବିକାଶ ମଧ୍ୟ ଆଗକୁ କିଭଳି ହେବ, ସେ ସବୁକୁ ନଜରରେ ରଖି ଗୋଟେ ପ୍ରକାର ବଡ଼ ଆୟୋଜନ ବା ପ୍ରଧାନମନ୍ତ୍ରୀଙ୍କର ଇଏ ଗୋଟେ ବଡ଼ ମିଶନ ରହିଥିଲା। ତେଣୁ ସେ ସବୁର ପରିସମାପ୍ତି ହେବାକୁ ଯାଉଛି। ଗୋଟିଏ ମାସ ପରେ ଆମର ମହାକୁମ୍ଭ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ଯେଉଁ ସବୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ପ୍ରକଳ୍ପଗୁଡ଼ିକର, ସେସବୁ ପ୍ରକଳ୍ପର ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଅନେକ ସମୟ ପୂର୍ବରୁ ସେଠାରେ ସେ ପହଞ୍ଚି ସାରିଲେଣି ପ୍ରୟାଗରାଜରେ। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଲଗାତାର ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ଭାବରେ ପ୍ରୋଜେକ୍ଟ କାମ ସବୁ ରହିଛି ପ୍ରୟାଗରାଜର ବିଭିନ୍ନ ମଠ, ମନ୍ଦିର, ସଡ଼କ, ରେଳପଥ ଏବଂ ସବୁ ଜିନିଷର ଯାହା ସବୁ ପ୍ରୋଜେକ୍ଟ ପରିକଳ୍ପନା କରାଯାଇଥିଲା, ସେସବୁ ପ୍ରୋଜେକ୍ଟର ପରିକଳ୍ପନା କେତେ ସତ ହୋଇଛି, କିଭଳି ଭାବରେ ତାକୁ କରାଯାଇଛି ଏବଂ ଆଗକୁ ଯେଉଁ ମହାକୁମ୍ଭ ଆସୁଛି ତାକୁ କିଭଳି ସଫଳତାର ସହିତ ରୂପାୟନ କରାଯିବ, ସେ ସବୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମୀକ୍ଷା କରୁଛନ୍ତି। ଏବଂ ଆମେ ଦେଖିଛେ ସେ ପ୍ରୟାଗରାଜରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରିଥିଲେ, କାରଣ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ଯେହେତୁ ସଙ୍ଗମ ସ୍ଥଳ, ତ୍ରିବେଣୀ ସଙ୍ଗମର ପୂଜା କରିବାର ଆବଶ୍ୟକତା ରହିଥାଏ ଏବଂ ସେ ପୂଜା ସେ କରିଛନ୍ତି। ଶାନ୍ତି, ସୁଖ, ସୌହାର୍ଦ୍ଦ୍ୟର ବାର୍ତ୍ତା ନେଇ ସେ ଅର୍ଘ୍ୟ ପୂଜା କରିଥିଲେ ଏବଂ ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ। ଏବଂ ତା ବାଦ ସବୁ କିଛିର ସମୀକ୍ଷା ସେ କରୁଛନ୍ତି ଏବଂ ଆଗକୁ ଯେଉଁ ସବୁ ପ୍ରକଳ୍ପ ସବୁ ରହିଛି, ରେଳ ପ୍ରକଳ୍ପ, ସଡ଼କ ପ୍ରକଳ୍ପ, ସେ ସବୁର ଶୁଭ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ ପ୍ରୟାଗରାଜବାସୀଙ୍କ ଉଦ୍ଦେଶ୍ୟରେ ଏବଂ ମହାକୁମ୍ଭଙ୍କୁ ଆସୁଥିବା ପ୍ରତ୍ୟେକଟି ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ।